କାନସିରୀ ଶାଗ ଗଛ ବର୍ଷା ଦିନରେ ବିଲବାରିରେ ହୁଏ। ଏହି ଗଛକୁ ଭାଙ୍ଗିଦେଲେ ନାଳୁଆ ନାଳୁଆ ରସ ବାହାରେ। ଅଗଷ୍ଟ ସେପ୍ଟେମ୍ବର ମାସରେ ଏଥିରେ ନୀଳ ରଙ୍ଗର ଫୁଲ ଆସେ। କାନସିରୀ ଶାଗକୁ ଭାଜି କରି ଖାଆନ୍ତି, ପକୁଡ଼ି ତିଆରି କରି ମଧ୍ୟ ଖାଆନ୍ତି। କାନସିରୀ ଶାଗ ଔଷଧୀୟ ଗୁଣରେ ପରିପୂର୍ଣ୍ଣ ଅଟେ। ଏହାକୁ କଞ୍ଚଟ ଏବଂ କଞ୍ଜରା ମଧ୍ୟ କୁହନ୍ତି। ଆୟୁର୍ବେଦ ଶାସ୍ତ୍ରରେ କଞ୍ଚଟ ଗଛର ଔଷଧୀୟ ଗୁଣ ବିଷୟରେ ବିସ୍ତୃତ ଉଲ୍ଲେଖ ମିଳେ। ଏହା ପେଟ ରୋଗ ପାଇଁ ରାମବାଣ ଔଷଧି ଅଟେ। ଅର୍ଶ ରୋଗରୁ ରକ୍ଷା କରେ, ନାକରୁ ରକ୍ତ ଆସିବା ବନ୍ଦ କରେ, ଝାଡ଼ା ସଫା ହୁଏ, ପରିସ୍ରା ପୋଡ଼ିବା ବନ୍ଦ ହୁଏ, ପରିସ୍ରା କରିବା ସମୟରେ ଯନ୍ତ୍ରଣା ଦୂର କରେ, କିଡ଼ନୀ ଷ୍ଟୋନକୁ ସମାପ୍ତ କରିଦିଏ, ପୁରୁଣାରୁ ପୁରୁଣା ଘା ଶୀଘ୍ର ଶୁଖିଯାଏ, ଯାଦୁ କାଛୁ କୁଣ୍ଡିଆ ଠିକ୍ କରିଦିଏ, ରକ୍ତହୀନତା ଦୂର କରେ, ଅଗ୍ନିଦଗ୍ଧ ଘା ପାଇଁ ଅତ୍ୟନ୍ତ ଲାଭପ୍ରଦ ଅଟେ। କାନସିରୀ ଶାଗ ଗଛର ବୈଜ୍ଞାନିକ ନାମ କୋମେଲିନା ବେଙ୍ଗାଲିନ୍ସିସ୍ ଲିନ୍, ଇଂଲିଶରେ ବେଙ୍ଗାଲ ୱାଣ୍ଡରିଂ ଜିଉ କୁହନ୍ତି, dew flower, tropical spiderwort ମଧ୍ୟ କୁହନ୍ତି। ସଂସ୍କୃତରେ କଞ୍ଚଟା କୋଷପୁଷ୍ପୀ କୁହନ୍ତି, ହିନ୍ଦୀରେ କଞ୍ଜରା କୁହନ୍ତି, ଓଡ଼ିଆରେ କାନସିରୀ ଶାଗ, କଞ୍ଜରା, କଞ୍ଚରା, କଞ୍ଚଡ଼, କାଙ୍କୁ ଏବଂ ଅନ୍ୟ ସ୍ଥାନୀୟ ଭାଷାରେ ଆପଣ ଏହି ଗଛକୁ ଆପଣଙ୍କର ଏରିଆରେ କେଉଁ ନାମରେ ଜାଣନ୍ତି କମେଣ୍ଟ ବାକ୍ସରେ ଲେଖନ୍ତୁ, ଯାହାଦ୍ୱାରା ଅନ୍ୟମାନେ ବି ଏହାର ଲାଭ ନେଇପାରିବେ। ଯଦି ନାକରୁ ରକ୍ତ ଆସୁଥାଏ, କାନସିରୀ ପତ୍ର ରସ ନାକରେ ପକାନ୍ତୁ, ରକ୍ତ ଆସିବା ବନ୍ଦ ହୋଇଯାଏ। ପେଟ ସଫା କରିବା ପାଇଁ, ମଳର କଠିନତା ଦୂର କରିବା ପାଇଁ କାନସିରୀ ଶାଗ ଭାଜି କରି ଖାଆନ୍ତୁ। ପେଟ ଯନ୍ତ୍ରଣା ହେଉଥିଲେ, ପେଟ ଫୁଲୁଥିଲେ, ପେଟ ମୋଡ଼ି ମୋଡ଼ି ହେଉଥିଲେ, ପତଳା ଝାଡ଼ା ହେଉଥିଲେ କାନସିରୀ ପତ୍ର ପାଉଡ଼ର 1ରୁ 2 ଗ୍ରାମ ଖାଆନ୍ତୁ। କାନସିରୀ ଶାଗ ଖାଇଲେ ଝାଡ଼ା ସଫା ହୁଏ ଏବଂ ଅର୍ଶ ରୋଗ ଦୂର ହୁଏ। ଅର୍ଶ ଘାରେ ଏଇ ଗଛକୁ ବାଟି କରି ଲଗାନ୍ତି, ଘା ଶୀଘ୍ର ଶୁଖିଯାଏ। ପରିସ୍ରା କରିବା ସମୟରେ ଯନ୍ତ୍ରଣା ହେଉଥିଲେ, କିଡ଼ନୀ ପଥରୀ ହେଉଥିଲେ, ମୂତ୍ରନଳୀରେ ସଂକ୍ରମଣ ଦୂର କରିବା ପାଇଁ କାନସିରୀ ଗଛ 5 ଗ୍ରାମକୁ ବାଟି କରି ପାଣି ସହିତ ମିଶାଇ ସେବନ କରନ୍ତୁ। ଯଦି ଶରୀରରେ କଟା ଘା ହୋଇଛି କିମ୍ବା ଅନ୍ୟ ଘା ଶୁଖାଇବା ପାଇଁ, ବ୍ରଣ, ବଥ ଏବଂ ଚର୍ମ ରୋଗ ପାଇଁ କଞ୍ଚଟ ଗଛର ରସ ଲଗାନ୍ତୁ। ଯାଦୁ କାଛୁ କୁଣ୍ଡିଆ ଶେଷ କରିବା ପାଇଁ କଞ୍ଚଟ ଗଛକୁ ବାଟି କରି ପ୍ରଭାବିତ ଜାଗାରେ ଲଗାନ୍ତି। ଯଦି ରକ୍ତପିତ୍ତ ବଢ଼ିବା କାରଣରୁ ଜ୍ୱର ହେଉଛି, ନାକ କାନରୁ ରକ୍ତ ଆସୁଛି, କାନସିରୀ ପତ୍ର ପାଉଡ଼ର 5 ଗ୍ରାମ କରି ସକାଳ ସନ୍ଧ୍ୟାରେ ଖାଆନ୍ତୁ। ହାଇ ବ୍ଲଡ଼ ପ୍ରେସରକୁ କମ୍ କରିବା ପାଇଁ କାନସିରୀ ଶାଗ ଖାଆନ୍ତୁ। ବନ୍ଧ୍ୟା ମହିଳାଙ୍କର ଚିକିତ୍ସା ପାଇଁ କଞ୍ଚଟ ଗଛକୁ ତାଞ୍ଜାନିଆ ଆଦିବାସୀମାନେ ଏହି ଶାଗକୁ ଖାଆନ୍ତି। ଅଗ୍ନିଦଗ୍ଧ ଘା ଶୁଖିବା ପାଇଁ କଞ୍ଚଟ ପତ୍ର ବାଟି କରି କ୍ଷତ ଜାଗାରେ ଲଗାନ୍ତୁ, ଶୀଘ୍ର ଶୁଖିଯାଏ। ପେଟର ଗର୍ମି ଶାନ୍ତ କରିବା ପାଇଁ ଏବଂ ନାଳ ରକ୍ତ ଝାଡ଼ା ବନ୍ଦ କରିବା ପାଇଁ କଞ୍ଚଟ ପତ୍ର ରସ 5 ml ସେବନ କରନ୍ତୁ। ଆଫ୍ରିକାର ଆଦିବାସୀ ଲୋକମାନେ ଗଳା ରୋଗ ପାଇଁ କଞ୍ଚଟ ଶାଗ ଖାଆନ୍ତି। କାନସିରୀ ଶାଗ ପଶୁମାନଙ୍କ ପାଇଁ ମଧ୍ୟ ବହୁତ ଲାଭକାରୀ ଅଟେ। ଏହା ପେଟ ରୋଗକୁ ଦୂର କରେ। ଏହି ଶାଗକୁ କିଛି ଦିନ ଗାଈକୁ ଖାଇବାକୁ ଦେଲେ ବାଞ୍ଝ ଗାଈ ଗର୍ଭବତୀ ହୁଏ। ଧନ୍ୟବାଦ।